हमारे जूनस फ्लेवर फैक्ट्री में आपका स्वागत है। यहाँ हम आसान तरीके सीखेंगे और ताज़ा सामग्री का उपयोग करेंगे, तो सब्सक्राइब करना ना भूलें।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଆମେ ବନେଇବା ମାଲପୁଆ। ଆପଣମାନେ ତ ମାଲପୁଆ ଖାଇଛନ୍ତି, ଜାଣିଛନ୍ତି ମାଲପୁଆ କେମିତି ଟେଷ୍ଟ ଥାଏ। ସେଇ ମାଲପୁଆକୁ ଆଜି ଆମେ ଘରେ ପ୍ରସ୍ତୁତ କରିବା। ତ ସେଥିପାଇଁ ପ୍ରଥମେ ଆମକୁ ବେଟରଟି ପ୍ରସ୍ତୁତ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି 2 କପ୍ ମଇଦା ନେଇଛି, ମାନେ 200 ଗ୍ରାମର ମଇଦା ନେଇଛି। ତ ସେଥିପାଇଁ ମୁଁ ଏଠି ଗୋଟିଏ କଦଳୀ ନେଇଛି। କଦଳୀକୁ ଛୋଟ ଛୋଟ କରି କାଟି ନେଇ ଗ୍ରାଇଣ୍ଡରରେ ପକାଇ ନେବି। ତ ମନେ ରଖିଥିବେ, ଅଧିକ କଦଳୀ ଆପଣମାନେ ୟୁଜ୍ କରିବେନି। ତ ଏଥିରେ ଅଧିକ କଦଳୀ ୟୁଜ୍ କଲେ ଆମର ମାଲପୁଆଟି କଦଳୀ ସ୍ମେଲ୍ କରିବ, ତା ସହିତ ଜଲ୍ଦି ଭାଙ୍ଗିଯିବ ମଧ୍ୟ। ତାପରେ ମୁଁ ସେଥିରେ ଏମିତି 2 କପ୍ କ୍ଷୀର ନେଇଗଲି। ଯେଉଁଥିରେ ମୁଁ ମଇଦା ଦେଇଥିଲି, ସେଥିରେ ମାପ କରି 2 କପ୍ କ୍ଷୀର ବି ନେଇଗଲି। ଆଉ ମାଲପୁଆରେ କଲର୍ ଆସିବା ପାଇଁ ମୁଁ ଏମିତି ଗୁଡ଼କୁ ବି ଛୋଟ ଛୋଟ କରି ଆଡ଼୍ କରିନେଇଛି। ତାପରେ ସେଥିରେ ଗୋଟେ ସ୍ପୁନ୍ ଚିନି ଦେଇଦେଲି। ତ ଦେଖନ୍ତୁ, ଏବେ ଆମର ବେଟରଟି ରେଡ଼ି ହେଇଯାଇଛି। ତ ମାଲପୁଆର ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ସେଥିରେ ଏମିତି ପାନମହୁରି ଆଡ଼୍ କରିନେବି। ତ ଏପଟେ ଫ୍ରାଏ ପ୍ୟାନ୍ ଗରମ କରି ସେଥିରେ କିଛି ବାଦାମ ଭାଜି ନେବି। ବାଦାମକୁ ମାଲପୁଆରେ ପକାଇଲେ ନା ମାଲପୁଆ ଆଉ ଟିକେ ଟେଷ୍ଟ ହେଇଥାଏ। ତ ସେପଟେ ବାଦାମ ଭାଜି ହେଉଛି, ଏପଟରେ ମୁଁ ଚିନି ଶିରା ରେଡ଼ି କରିବି। ତ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ସେଥିରେ 1 କପ୍ ଚିନି ନେଲି। ଆଉ ମନେ ରଖିଥିବେ, ଚିନି ଓ ପାଣିର ପରିମାଣକୁ ମାପି କରି ଦେବେ। ମୁଁ ଏଠି 1 କପ୍ ଚିନି ନେଇଛି, ତ ସେଥିରେ 1.5 କପ୍ ପାଣି ଦେବି। ତ ଚିନି ଶିରାର ବାସ୍ନା ପାଇଁ ମୁଁ ଏମିତି 4ରୁ 5ଟି ଅଳେଇଚକୁ ଛେଚିକି ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ଅଳେଇଚ ଆମର ଛେଚା ହେଇଯାଇଛି। ଏବେ ଆମେ ଚିନି ଶିରାରେ ଆଡ଼୍ କରିନେବା। ତ ଚିନି ଶିରାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମାଲପୁଆ ଛାଙ୍କିବା ପାଇଁ ତେଲ ଗରମ କରିବା। ମନେ ରଖିଥିବେ, ଅଧିକ ତେଲ ନେବେ ନାହିଁ। ତ ଏପଟେ ତେଲ ଗରମ ହେଉଥାଉ, ଆମେ କ'ଣ କରିବା, ଚାଲନ୍ତୁ ବେଟରଟିକୁ ଭଲ ଭାବରେ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଭାଜିଥିବା ବାଦାମକୁ ଚୋପା ଛଡ଼େଇ ନେଇଛି। ସେସବୁକୁ ଭାଙ୍ଗି ଦେଇ ମୁଁ ଏମିତି ବେଟରଟିରେ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ବେଟର ଆଉ ପାନମହୁରି ବାଦାମକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଚିନି ଶିରା ଏବେ ଫୁଟିଲାଣି, କିନ୍ତୁ ଇଏ ରେଡ଼ି ହେଇନି। ତ ୟାକୁ ଆମେ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ତ ତାପରେ ଆମେ ବେଟରରେ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ସେ ଲୁଣ ଆଉ ବେଟରକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। ମନେ ରଖିଥିବେ, ବେଟରଟିକୁ ଅଧିକ ପାଣିଆ କରିବେ ନାହିଁ କି ଅଧିକ ବହଳିଆ କରିବେ ନାହିଁ। ଦେଖନ୍ତୁ, ବେଟରଟି ଏମିତି ମିଡ଼ିୟମରେ ରହିବ। ତ ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ମାଲପୁଆଟିକୁ ଛାଙ୍କି ନେବା। ମନେ ରଖିଥିବେ, ଯଦି ଆପଣମାନେ ବେଟର ଭଲସେ ବନେଇଥିବେ ତ ମାଲପୁଆ ନିଶ୍ଚୟ ଭଲସେ ବନିବ। ଦେଖନ୍ତୁ, ମାଲପୁଆ କେମିତି ବନା ହେଉଛି। ତ ମନେ ରଖିଥିବେ, ଅଧିକ ତେଲ ୟୁଜ୍ କରିବେନି, ଅଳ୍ପ ତେଲ ନେବେ ଭାଜିଲା ଟାଇପ୍ରେ। ଅଧିକ ତେଲ ନେଲେ ମାଲପୁଆଟା କ୍ରିସ୍ପି ହେବ ନାହିଁ, ମୋଟା ମୋଟା ବି ହେଇଯିବ। ତ ଏପଟେ ଆମର ଚିନି ଶିରା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ତଳେ ଆଉ ଚିନି ବି ନାହିଁ, ସବୁ ଚିନି ମେଲ୍ଟ ହେଇଗଲାଣି। ତ ଏବେ ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ତ ଏପଟେ ମାଲପୁଆରେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ତ ଏବେ ଆମେ ତାକୁ ନଉଟେଇ ନେବା। ଦେଖନ୍ତୁ, ମାଲପୁଆରେ କଲର୍ ବି ଆସିଯାଇଛି। ମାଲପୁଆରେ ଯଦି କଲର୍ ଏମିତି ଆସିବ, ତାହେଲେ ଖାଇବାକୁ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଏପଟେ ଆମର ଚିନି ଶିରା ବି ପୁରା ରେଡ଼ି ହେଇଗଲାଣି। ଏବେ ଆପଣମାନେ ଜାଣିପାରୁଥିବେ। ତ ଏବେ ଆମେ ସେଥିରେ ଛାଙ୍କିଥିବା ସେ ମାଲପୁଆଟିକୁ ଏମିତି ବୁଡ଼େଇ ନେବା। ମାଲପୁଆଟିକୁ ଚିନି ଶିରାରେ ବୁଡ଼େଇ କିଛି ସମୟ ଏମିତି ରଖିବା, କାରଣ ମାଲପୁଆଟି ଚିନି ଶିରା କିଛି ଟାଣିବ। ଦେଖନ୍ତୁ, ଆମର ମାଲପୁଆଟି ଚିନି ଶିରାରେ ରେଡ଼ି ହେଇସାରିଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏମିତି ସବୁ ମାଲପୁଆକୁ ଚିନି ଶିରାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିବେ, କାରଣ ମାଲପୁଆଟି ଏବେ ତେଲରେ ଛଙ୍କା ହେଇଛି, ତ ସିଏ ଏବେ ଶିରା ଟିକେ ଟାଣିବ। ଦେଖନ୍ତୁ, ମାଲପୁଆ ମୋର ସବୁ ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି।
ଆପଣମାନେ ମାଲପୁଆକୁ ଦେଖି ଜାଣିପାରୁଥିବେ ମାଲପୁଆଟି କେତେ ଟେଷ୍ଟି ଆଉ କ୍ରିସ୍ପି ହେଇଥିବ। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଓ ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।